ହାଏ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଏହି ଭିଡ଼ିଓ ଅଁଳାର ସ୍ୱାସ୍ଥ୍ୟ ଟିପ୍ସ ଦେଖିବେ ଆଉ ଆମ ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏହି ସମୟରେ ପିଅନ୍ତୁ ଅଁଳା ପାଣି, ମିଳିବ ଏହି ସବୁ ଫାଇଦା। ଅଁଳାର ପୁଷ୍ଟିକର ମୂଲ୍ୟକୁ ଦେଖିବାକୁ ଗଲେ ଏହାକୁ ସୁପରଫୁଡ଼୍ ମଧ୍ୟ କୁହାଯାଏ। ଅଁଳାରେ ପୋଷକ ତତ୍ତ୍ୱର ଅଭାବ ନାହିଁ। ଏଥିରେ ପ୍ରଚୁର ପରିମାଣର protein, carbs, fibre, vitamin A, vitamin C, vitamin E ଏବଂ କ୍ୟାଲସିୟମ୍ ଥାଏ। ତେଣୁ ଏହା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। ସାଧାରଣ ଏହାକୁ ଜୁସ୍, ଚଟଣି, ଆଚାର, ଜାମ୍ ଆକାରରେ ଖିଆଯାଏ। କିନ୍ତୁ ଅନ୍ୟ ଏକ ଉପାୟ ଅଛି ଯାହାକୁ ଆପଣ ନିଜ ଶରୀରର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ଗ୍ରହଣ କରିପାରିବେ। ଯାହା ଯଦି ଆପଣ ପ୍ରତିଦିନ ସକାଳେ ଅଁଳା ପାଣି ପିଅନ୍ତି, ତେବେ ଆପଣ ଅନେକ ସମସ୍ୟାରୁ ମୁକ୍ତି ପାଇବେ। ଅଁଳା ପାଣି ପ୍ରସ୍ତୁତ କରିବାକୁ ସର୍ବପ୍ରଥମେ ଏକ ଚାମଚ ଅଁଳା ପାଉଡ଼ର ନେଇ ଏହାକୁ ଏକ ଗ୍ଲାସ୍ ପାଣିରେ ମିଶାନ୍ତୁ। ଏହାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ପାଣି ସହିତ ମିଶାନ୍ତୁ। ତାପରେ ଏହାକୁ ଛାଣି ଖାଲି ପେଟରେ ସକାଳେ ପିଅନ୍ତୁ। ଅଁଳା ପାଣି ପିଇବାର ଲାଭ। ଅଁଳାରେ ଆମିନୋ ଏସିଡ଼୍ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ସାହାଯ୍ୟରେ ଶରୀରର ମେଟାବୋଲିକ୍ ହାରରେ ଉନ୍ନତି ହୋଇପାରିବ। ଏହି କାରଣରୁ ପେଟ ଏବଂ ଅଣ୍ଟାର ଚର୍ବି କମିଯାଏ। ଏହି କାରଣରୁ ଅଁଳା ପାଣିକୁ ଓଜନ ହ୍ରାସ ପାନୀୟ ଭାବରେ ବିବେଚନା କରାଯାଏ। ମଧୁମେହରେ ଲାଭଦାୟକ। ମଧୁମେହରେ ପୀଡ଼ିତ ଲୋକଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟରେ ବିଶେଷ ଯତ୍ନ ନେବାକୁ ପଡ଼ିବ, ନଚେତ୍ ଅନ୍ୟାନ୍ୟ ରୋଗ ହେବାର ଆଶଙ୍କା ରହିପାରେ। ସକାଳେ ଉଠିବା ପରେ ଅଁଳା ପାଣି ପିଇବା ଦ୍ୱାରା ରକ୍ତରେ ନିୟନ୍ତ୍ରଣ କରାଯାଇପାରିବ। ଏ ଭିଡ଼ିଓଟି ଭଲ ଲାଗିଲେ।